କଳିଙ୍ଗ ଟିଭିର ରିପୋର୍ଟର ଦିଦି ହେଇଥିବା ଯୋଗୁଁ ଧନ୍ୟ ମନେ କରୁଛି। ଏଠି ଆଜି ଆମର ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେଉଛି। ଏଠି ଆମର ଆଜି ଯଜ୍ଞ ହୋମ ସବୁ ହେଉଛି। ସେଥିପାଇଁ ଅନ୍ୟ ଅନ୍ୟ ସ୍ଥାନରୁ ବି ଲୋକମାନେ ଆସି ଏଠି ରୁଣ୍ଡ ହୋଇଛନ୍ତି।
ପ୍ରତିବର୍ଷ ଅଁଳା ନବମୀକୁ ମା ରାଧାରାଣୀଙ୍କ ପାଦ ଦର୍ଶନ କରନ୍ତି। ମା ରାଧାରାଣୀ ହେଉଛନ୍ତି ଲକ୍ଷ୍ମୀ। ତାଙ୍କ ପାଦରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଅଛି। ସ୍ନେହ ପ୍ରେମର ପ୍ରତୀକ। ଯେଉଁ କହ୍ନେଇ ଆଉ ରାଧାରାଣୀଙ୍କର ମନ୍ଦିର ଏଠି ପ୍ରତିଷ୍ଠା ହେଲା, ଏଇଟା ପ୍ରେମ ମନ୍ଦିର ବୋଲି ଆପଣମାନେ ଚିନ୍ତା କରିପାରିବେ। ଯାଜପୁରର ସମସ୍ତ ଯୁବକ ବନ୍ଧୁମାନେ ସହଯୋଗ କରିଛନ୍ତି।
ଜନସମୁଦ୍ର ଭିତରେ ମନ୍ଦିର ପ୍ରତିଷ୍ଠିତ ହୋଇଛି ଏବଂ ଠାକୁରଙ୍କର ଆଶୀର୍ବାଦରୁ ଆଜି ଏହି ମନ୍ଦିରଟି ପ୍ରତିଷ୍ଠିତ ହୋଇପାରିଛି ଏବଂ ଏଇ ପରିବେଶ ଜିନିଷଟି ଆଜି ସମ୍ପନ୍ନ ହେଇଛି ଏବଂ ବହୁତ ମହା ଆଡ଼ମ୍ବରରେ ଏହି ସମାରୋହଟିକି ପରିସମାପ୍ତି କରାଯାଉଛି ଆଜି। ଏଠି ମାନେ ଆମେ ଆଜି ଅଁଳା ନବମୀରେ ଠାକୁରଙ୍କର ଦର୍ଶନ କରି ବହୁତ ଖୁସି ଏବଂ ସମସ୍ତ ଗ୍ରାମବାସୀ ମାନେ ବୃନ୍ଦମାନେ ମଧ୍ୟ ବହୁତ ଖୁସି।
4 ବର୍ଷ ତଳେ ମୁଁ ପ୍ରଥମେ ଆସିକି ଏଠି ଶୁଭ ଦେଇଥିଲି। କେବେ ବି ମୁଁ ବିଶ୍ୱାସ କରିନଥିଲି ଯେ ଏଠି ଏମିତି ମନ୍ଦିର ତିଆରି ହେବ ଏବଂ ଏତେ ଜନପୂର୍ଣ୍ଣ କୋଳାହଳପୂର୍ଣ୍ଣ ପରିବେଶ ସୃଷ୍ଟି ହେବ। ଆଜି ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୋ ହାତରେ ଦେଇଥିବା ଶୁଭକୁ ସାକାର ରୂପେ ପୂରଣ କରିଛନ୍ତି।
ଯଜ୍ଞ ଯେମିତି ଆମ ହିନ୍ଦୁ ଧର୍ମରେ ଯେମିତି ହେବା କଥା, ଯେମିତି ଅଙ୍କୁରାରୋପଣ, କଳସ ଯାତ୍ରା ଏବଂ ବିଭିନ୍ନ ପ୍ରକାର ନ୍ୟାସ, ଜୀବନ୍ୟାସ ସହିତ ଠାକୁରଙ୍କର ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ଯେମିତି ହେବା କଥା ଆମ ହିନ୍ଦୁ ଧର୍ମ ସହିତ ସେମିତି କରାଯାଇଛି। ହଁ, ରାଧାକୃଷ୍ଣ ଦର୍ଶନ ପାଇଁ ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନ କରିବେ ଏବଂ ପ୍ରସାଦ ହେଇଥିବ, ସେମାନେ ସବୁ ପ୍ରସାଦ ସେବନ କରିବେ ଯିବେ। ଏବଂ ରାତିରେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି, ଭଜନ ସମାରୋହ ହେବ।
ରାଧାକୃଷ୍ଣଙ୍କର କୃପାରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆମେ ଅଙ୍କୁରାରୋପଣ କରିଥିଲୁ, ନବଗ୍ରହ ପୂଜନ କରିଥିଲୁ ଏବଂ ଧାନ୍ୟାଗାରରେ ପ୍ରଭୁଙ୍କୁ ସ୍ଥାପନ କରିଥିଲୁ, ଜଳଯାତ୍ରା କରିଥିଲୁ। ଜଳଯାତ୍ରା ଆସିଲା ପରେ ସାଲାରେ ଦେବତାମାନଙ୍କୁ ଆବାହନ ସହିତ ସମ୍ପାଦ୍ୟ ହୋମ କରିସାରିଥିଲୁ ଏବଂ ତାପରେ ପ୍ରଭୁମାନଙ୍କର ଶ୍ରୀ ବିଗ୍ରହଙ୍କର ସ୍ନାନ କ୍ରିୟା କରାଯାଇ ତାଙ୍କୁ ଶୟନ କରାଯାଇଥିଲା ଏବଂ ଆମେ ପ୍ରଭୁଙ୍କର ଆଉଥରେ ସମ୍ପାଦ୍ୟ ହୋମ କରାଗଲା ଏବଂ ଶ୍ରୀ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା ପରେ ବର୍ତ୍ତମାନ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇସାରିଲା ପରେ ପ୍ରଭୁଙ୍କୁ ନଗର ପରିଭ୍ରମଣ ପାଇଁ ଛଡ଼ାଯାଉଛନ୍ତି। ଆଉ ଆସିଲା ପରେ ଆମେ ଆଜି ପୂର୍ଣ୍ଣାହୁତି ମଧ୍ୟ କରାଯିବ।
ଓଡ଼ିଶାର ଲୋକ, ହିନ୍ଦୁ ଧର୍ମ ଆମର ସଂସ୍କୃତି। ତେଣୁ ଆମେ ଆମର ମୁଖ୍ୟ ଆରାଧ୍ୟ ଦେବ ହେଲେ ଭଗବାନ ବିଷ୍ଣୁ, ଯିଏକି ଆମେ ଜଗନ୍ନାଥ ପୁରୀରେ ଅଛନ୍ତି। ତେଣୁ ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର କରିବାର ଇଚ୍ଛା ଥିଲା। ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗ, ଆମ ବ୍ଲକର ସମସ୍ତ ନେତା, ବିଶେଷ କରି ଖଣ୍ଡପଡ଼ାର ବି ଆମର ବିଧାୟକ ଏବଂ ସାଂସଦଙ୍କର ବହୁତ ପ୍ରଚ୍ଛନ୍ନ ହାତ ଅଛି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ମନ୍ଦିର ପୂର୍ଣ୍ଣାଙ୍ଗ ହେଇଛି, ପ୍ରତିଷ୍ଠା ହେଇଛି।
ମନ୍ଦିର ପ୍ରତିଷ୍ଠା ହେଇଛି, ସେଥିପାଇଁ ଅନ୍ୟ ସ୍ଥାନରୁ ହଜାର ହଜାର ଲୋକମାନେ ଆସିଛନ୍ତି। ଏଠି ହୋମ ଯଜ୍ଞ ସବୁ ପ୍ରକାରର ଆୟୋଜନ ହେଇଛି। ଆମର ସ୍ଥାନୀୟ ବିଧାୟକ, ସରପଞ୍ଚ, ସାଂସଦ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଫତେଗଡ଼ ଥାନା ପୋଲିସ ଏବଂ ଗ୍ରାମବାସୀ ବୃନ୍ଦଙ୍କ ଦ୍ୱାରା ଏଠି ଆଇନ ଶୃଙ୍ଖଳାର ପରିସ୍ଥିତି ଉପରେ ନଜର ରଖିଛନ୍ତି। ଯାଜପୁରରୁ ଦେବବ୍ରତ ନାୟକଙ୍କ ସହିତ ସଲୋନୀ ବଳବନ୍ତରାୟ, ରିପୋର୍ଟର ଦିଦି।